ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କପ୍ଟିପଦାରେ ହେବ ଜେରା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଖୁବ୍ ଶୀଘ୍ର ହଟିବ ପରଦା। ଗତକାଲି ବାଲେଶ୍ୱର ଖଇରାରେ ପରିବାର ଲୋକଙ୍କ ହୋଇଥିଲା ବୟାନ ରେକର୍ଡ। ଭୁବନେଶ୍ୱରରେ ବିଲ୍ଡରଙ୍କୁ ଅପହରଣ କରି ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ନୟାପଲ୍ଲୀ ଅଞ୍ଚଳର ରାହୁଲ ସ୍ୱାଇଁ। ପ୍ରାଥମିକ ତଦନ୍ତରୁ ଟଙ୍କା କାରବାର ନେଇ ଅପହରଣ ସନ୍ଦେହ। 2 ଦିନ ଭିତରେ ଆଫଗାନିସ୍ତାନରେ ହୋଇପାରେ ତାଲିବାନ ସରକାର ଗଠନ। ନେତୃତ୍ୱ ନେବେ ସୁପ୍ରିମ କମାଣ୍ଡର ହିବାତୁଲ୍ଲା ଅଖୁନଜାଦା। ସରକାରରେ ଦୈନିକ କାର୍ଯ୍ୟ ସମ୍ଭାଳିବେ ମୁଲ୍ଲା ଅବଦୁଲ ଘନି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆଗତ ହେବ ତିନୋଟି ବିଲ୍। ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗ ସହ ଆଉ କିଛି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେପଟେ ଚାଷ ଓ ଚାଷୀ ପ୍ରସଙ୍ଗ, କୋଭିଡ ପରିଚାଳନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଯାତାୟାତ ଠପ୍। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଗଣେଶ ପୂଜା ପାଳନ ନେଇ ବିଏମ୍ସିର ଗାଇଡଲାଇନ୍। ମଣ୍ଡପ ଏବଂ ପେଣ୍ଡାଲରେ କୋଭିଡ କଟକଣାରେ ହେବ ପୂଜା। ନେବାକୁ ପଡ଼ିବ କମିଶନରେଟ୍ ପୋଲିସର ଅନୁମତି। ସର୍ବସାଧାରଣଙ୍କୁ ଦର୍ଶନ ମନା। ରହିପାରିବେନି 7ରୁ ଅଧିକ ବ୍ୟକ୍ତି। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଭାଲରେ ବିଜୟ ପାଇଁ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ସମ୍ଭାବନା। 1-1ରେ ବରାବର ଅଛି 5 ଟିକିଆ ସିରିଜ୍।